ମୁଣ୍ଡ ଉପରେ ମୃତ୍ୟୁର ଜାଲ, ରାସ୍ତା ଉପରେ ଝୁଲୁଛି ବିଜୁଳି ତାର। ମେନ୍ଦ୍ରାଜପୁର ବସ୍ ଦୁର୍ଘଟଣା ପରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବାଙ୍କିରୁ ବଲାଙ୍ଗୀର, କଟକରୁ କେନ୍ଦ୍ରାପଡ଼ା ସବୁଠି ମୁକୁଳା ପଡୁଛି ଟ୍ରାନ୍ସଫର୍ମର। ଚାରିଆଡ଼େ ଓହଳିଛି 11 କେଭି ତାର। କନକ ନ୍ୟୁଜ୍ ଡିଜିଟାଲକୁ ଆସିଲା ହଜାର ହଜାର ପ୍ରତିକ୍ରିୟା। ମଣିଷ ମାରିଲା ବିଜୁଳି, ଦାୟିତ୍ୱ ନେବାକୁ ନାରାଜ କର୍ତ୍ତୃପକ୍ଷ। ପରସ୍ପର ଉପରେ ଦୋଷ ଲଦିଲେ ଶକ୍ତି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏପଟେ ଦାୟିତ୍ୱରେ ଅବହେଳା ପାଇଁ ନିଲମ୍ବିତ ହେଲେ ଚାରି ଅଧିକାରୀ। ଘଟଣାକୁ ନେଇ ଶାସକ ଦଳକୁ ଘେରିଲେ ବିରୋଧୀ। କରୋନାକୁ ନେଇ ଲଣ୍ଡନ ଗବେଷଣା ସଂସ୍ଥାର ଚାଞ୍ଚଲ୍ୟକର ଆକଳନ। ଫେବୃଆରୀ ସୁଦ୍ଧା ଚୀନର ଉହାନରେ ସଂକ୍ରମିତ ହୋଇପାରନ୍ତି 5 ଲକ୍ଷ। ପଟେ ପ୍ରବାସୀ ଚୀନ ଶିଳ୍ପପତି କହିଲେ, ମିଛ କହୁଛନ୍ତି ଚୀନ ସରକାର, ଏଯାଏଁ କରୋନା ନେଲାଣି 50,000 ଜୀବନ। ଆସନ୍ତାକାଲି ଆସିବ ଦିଲ୍ଲୀ ଫଳାଫଳ। ବିଧାନସଭା ରେଜଲ୍ଟ ପୂର୍ବରୁ ପୁଣି ଚର୍ଚ୍ଚାକୁ ଫେରିଲା କେଜରିୱାଲଙ୍କର ବିକାଶ ମଡେଲ। ଜନସମର୍ଥନ ଦେବ କି ମାଗଣା ପାଣି ଓ ବିଜୁଳି? ଲଡୁସରାଇ ଅଞ୍ଚଳରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। କୋଟା ପାଇଁ ଆବଶ୍ୟକ ଉପଯୁକ୍ତ ଡାଟା, ଚାକିରିରେ ସଂରକ୍ଷଣ, ପଦୋନ୍ନତିରେ କୋଟା ନୁହେଁ ମୌଳିକ ଅଧିକାର। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ସଂସଦରେ ବିତର୍କ। ରାହୁଲ ଗାନ୍ଧୀଙ୍କର ଆକ୍ଷେପ, ବିଜେପି ଆରଏସ୍ଏସ୍ର ଡିଏନ୍ଏ ରହିଛି କୋଟା ବିରୋଧୀ ଆଭିମୁଖ୍ୟ। ବିନା କଳାରେ କୋଣାର୍କ, ଲୁହା ଭାରା ହଟିବା ପରେ ଶ୍ରୀହୀନ ଲାଗୁଛି ବ୍ଲାକ୍ ପାଗୋଡା। କାରୁକାର୍ଯ୍ୟପୂର୍ଣ୍ଣ ପଥର ସ୍ଥାନରେ ଖଞ୍ଜା ଯାଇଛି ସାଧା ପଥର। ପର୍ଯ୍ୟଟକ କହିଲେ, କୋଣାର୍କରେ ଆଉ ଦେଖିବାକୁ ଅଛି କ'ଣ? ଭୁବନେଶ୍ୱର ଇନଫୋସିଟି ଗୁଳିକାଣ୍ଡରେ ଆସିଲା ନାଟକୀୟ ମୋଡ଼। କମିଶନରେଟ୍ ପୋଲିସ କହିଲା, ପୁରୁଷ ବନ୍ଧୁଙ୍କ ବନ୍ଧୁକ ଦେଖୁ ଦେଖୁ ଫୁଟିଗଲା ଗୁଳି, ଅଭିଯୁକ୍ତ ଆଶିଷ ନାୟକ ଗିରଫ। ଗତକାଲି ବ୍ରହ୍ମପୁର ନିକଟ ମେନ୍ଦ୍ରାଜପୁରରେ ଚଳନ୍ତା ବସ୍ରେ ବିଦ୍ୟୁତ୍ ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା ପରେ କନକ ନ୍ୟୁଜ୍ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏକ ରିଆଲିଟି ଚେକ୍ କରାଯାଇଥିଲା। ଆଉ ଏଥିରେ ଯାହା ସାମ୍ନାକୁ ଆସିଲା ତାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଅନେକ ସ୍ଥାନରେ 11 କେଭି ତାର ସେମିତି ଝୁଲିଛି, ଦେଖିବାକୁ କେହି ନାହାନ୍ତି। ଆଉ ଏହି ଝୁଲନ୍ତା ବିଦ୍ୟୁତ୍ ତାର କେତେବେଳେ ମୃତ୍ୟୁର ଫାଶ ହୋଇ ଆଉ କାହାର ଜୀବନ ନେବ ତାହା କହିହେବ ନାହିଁ।
ମୁଣ୍ଡ ଉପରେ ମୃତ୍ୟୁର ଜାଲ, ରାସ୍ତା ଉପରେ ଝୁଲିଛି ତାର। ତିନିଟି ଚିତ୍ର, ଗୋଟିଏ କାହାଣୀ। ସୁନ୍ଦରଗଡ଼ ସହରର ମୁଖ୍ୟ ରାସ୍ତା ଉପରେ ଝୁଲୁଛି ତାର, ଆଉ ରାସ୍ତା ଉପରେ ଯାତାୟାତ କରୁଛି ଗାଡ଼ି ମଟର। ସ୍ଥାନେ ସ୍ଥାନେ ବିପଦ ସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ବଣେଇ ଓ ରାଇରଙ୍ଗପୁରରେ ସମାନ ଚିତ୍ର। ରାଜପଥ ଉପରେ ଝୁଲୁଛି 11 କେଭି ବିଦ୍ୟୁତ ତାର।
ତାର ମାନେ ରାସ୍ତାରେ ଓହଲି କରି ରହିଛେ, ଯେନ୍ଟାକି ଦିନେ ନା ଦିନେ ନିଶ୍ଚିତ ଭାବରେ ଗୋଟେ ବଡ଼ ଭୟଙ୍କର ବିଭୀଷିକାକେ ଆମନ୍ତ୍ରଣ ଦେଉଛେ। ଆଉ ଯଦି ସେଇ ପ୍ରକାର ରହିଲା ହେଲେ ସେଥିଲାଗି ନିଶ୍ଚିତ ଭାବରେ ୱେସ୍କୋ ଆଉ ପ୍ରଶାସନ ଦୁଇ ଜଣ ଦାୟୀ।
କେବଳ ଯେ ରାସ୍ତା ଉପରେ ତାର ଝୁଲୁଛି ତାହା ନୁହେଁ, କେନ୍ଦ୍ରାପଡ଼ା ରାଜନଗରରେ ସ୍କୁଲ ପରିସର ଦେଇ ଯାଇଛି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର। କେତେବେଳେ କୌଣସି ଅଘଟଣ ଘଟିବାର ଆଶଙ୍କା ରହୁଛି। ହେଲେ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ସବୁବେଳେ SMDC ଲେଖିବା, ପ୍ରଧାନ ଶିକ୍ଷକ ଲେଖିବା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଲେଖିବା। ପରବର୍ତ୍ତୀ ଅବସ୍ଥାରେ ଗ୍ରିଭାନ୍ସ ସେଲ୍ରେ 3 ଜଣ କଲେକ୍ଟରଙ୍କୁ ମଧ୍ୟ ଆମେ ଗ୍ରିଭାନ୍ସ ସେଲ୍ରେ କହିଛୁ, କିନ୍ତୁ କିଛି ଫଳ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା 11 କେଭି ଲାଇନ୍ ଏଠୁ ଉଠିନାହିଁ।
ଯାଜପୁର ପାଟପୁର ପଞ୍ଚାୟତ ପରିସରର ଏହି ଚିତ୍ର ଦେଖନ୍ତୁ। ପଞ୍ଚାୟତ ଅଫିସ ଭିତର ଦେଇ ଯାଇଛି 11 କେଭି ବିଦ୍ୟୁତ ତାର। ସତେ ଯେମିତି ଗଛ ସହ ଛନ୍ଦାଛନ୍ଦି ହୋଇ ରହିଛି ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର। ଆଉ ଏହାରି ଭିତରେ ପଞ୍ଚାୟତ ଅଫିସକୁ ଆସୁଛନ୍ତି ଲୋକେ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେହେତୁ ସେସ୍କୋ ନେଇଛି, ତେଣୁକରି ସେମାନଙ୍କ ପଇସାରେ ଆମେ ଚାହୁଁଛୁ ଏ ରିପେୟାରିଂ କି ଏ କାର୍ଯ୍ୟକୁ ଅନ୍ୟ ବାଟେ ନେଇକରି ଏ ପଞ୍ଚାୟତ ପରିସରରୁ ହଟେଇବା ପାଇଁ 11 କେଭି।
ପାଟନାଗଡ଼ରେ ରାସ୍ତାଠାରୁ ମାତ୍ର 7ରୁ 8 ଫୁଟ ଉଚ୍ଚରେ ଯାଇଛି ବିଦ୍ୟୁତ ତାର। ହେଲେ ଏହାକୁ ଅଧିକ ଉଚ୍ଚ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଏଇଠି କାହିଁକିନା ଆଉ ଆଗରେ ପଛରେ ସବୁଆଡ଼େ ଦୁର୍ଘଟଣା ଘଟୁଛି LT line short circuit ହେଇକିରି। ଆମେ କିନ୍ତୁ ଆମର ପର୍ସନ୍ ଅଛି, ଆମେ ଆମର ଯେଉଁଟା ବାଜୁଛି ତାକୁ ଆମେ ଆଭଏଡ଼ କରିବା ପାଇଁ ଏଭି କେବୁଲ୍ ଟାଣିବା ପାଇଁ ଆମେ ପ୍ରୟାସ କରିବୁ। ଆଉ ଆସନ୍ତା 8 ଦିନ 10 ଦିନ ଭିତରେ ଆମେ ସେ କାମଟା ସାରିବୁ।
ଖୋର୍ଦ୍ଧା ବୋଲଗଡ଼ରେ ବି ସମାନ ଚିତ୍ର।
ଏ ହେଉଛି ଆରିକମାକୁ ପିଚୁକୋଳି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟହ ଯାତାୟାତ କରନ୍ତି ଶହ ଶହ ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜକୁ ପଢ଼ୁଥିବା ପିଲାମାନେ। କିନ୍ତୁ ଏ ରାସ୍ତା କର ରହିଛି ଟ୍ରାନ୍ସଫର୍ମର ଏବଂ 11 କେଭି ବିଦ୍ୟୁତ ତାର। ଏବଂ କେବେ ଏ ବିପଦ ସଂକୁଳ ଇଲେକ୍ଟ୍ରିକ୍ ବ୍ୟବସ୍ଥାକୁ ସରକାର ବା ଏଠିକାର ପ୍ରଶାସନ ହଟାଉଛନ୍ତି, ଏବେ ତାକୁ ସମସ୍ତଙ୍କର ଅପେକ୍ଷା।
ବାଙ୍କିରେ ରାସ୍ତା ଉପରେ ଯାଉଛି ବିଜୁଳି ତାର ଏବଂ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି ଟ୍ରାନ୍ସଫର୍ମର।
ଗଞ୍ଜାମ ଭଳି ଯେଉଁଭଳି ଘଟଣା ଘଟିଛି, ଦୁର୍ଘଟଣା ଘଟିଛି, ସେଭଳି ଏଭଳି ଘଟଣା ଏଠି ନ ଘଟୁ, ସେଥିପାଇଁ ବିଦ୍ୟୁତ ବିଭାଗ ଏବେଠାରୁ ସଚେତନ ହେବା ଆବଶ୍ୟକତା ହୋଇପଡ଼ିଛି।
ବଡ଼ କଥା ହେଉଛି, ଯେତେବେଳେ କନକ ନ୍ୟୁଜ୍ର ଡିଜିଟାଲ ଟିମ୍ ଏ ସମ୍ପର୍କରେ ଲୋକଙ୍କ ମତାମତ ନେବା ପାଇଁ ଉଦ୍ୟମ କରିଥିଲା, ସାମ୍ନାକୁ ଆସିଥିଲା ହଜାର ହଜାର ପ୍ରତିକ୍ରିୟା। ଦୁର୍ଘଟଣା ରୋକିବାକୁ ଏବଂ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଆମେ ଫେସବୁକରେ ଏକ ବାର୍ତ୍ତା ରଖିଥିଲୁ, ଆପଣଙ୍କ ଅଞ୍ଚଳରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି କି 11 କେଭିର ବିଦ୍ୟୁତ ତାର? ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମେ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଥିଲୁ। ଆଉ ଦେଖନ୍ତୁ, ଏନେଇ ଆମ ପାଖକୁ ହଜାର ହଜାର ପ୍ରତିକ୍ରିୟା ମଧ୍ୟ ଆସିଛି। କିଏ ଭିଡ଼ିଓ ପଠାଇଛି ତ ଆଉ କିଏ ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପାଇଁ ନିବେଦନ କରାଇଛି। କିଛି ଫଟୋ ଆମେ ଦେଖାଇବୁ, ଯେଉଁଠି ଲୋକମାନେ ଆମ ପାଖକୁ ପଠାଇଛନ୍ତି କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ତାଙ୍କ ଅଞ୍ଚଳରେ ବିଦ୍ୟୁତ ତାର ଝୁଲି ରହିଛି। ଏହା ହେଉଛି ଏକ ଫଟୋ, ଯେଉଁଠି ଏକ ମାର୍କେଟର ଫଟୋ ରହିଛି, ଯେଉଁଠି ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେସୁ, ସାଉଥକୋ, ନେସ୍କୋ ଏବଂ ୱେସ୍କୋ ଓଡ଼ିଶାର ଚାରିଆଡ଼ୁ କିଛି ଏଇଭଳି ପ୍ରତିକ୍ରିୟା ଆସିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, ରାଉରକେଲାରୁ ପ୍ରତାପ ପାଢ଼ୀ, ରାଜନଗରରୁ ତାପସ ପରିଡ଼ା, ଧର୍ମଶାଳାରୁ ବିମଳ ପତି, ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ବୋଲଗଡ଼ରୁ ରମେଶ ସାହୁ ଓ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଶକ୍ତି ବିଭାଗର ସାଉଥକୋ କହିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଏଭଳି ଘଟିଲା, ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ କହିଛି ଶକ୍ତି ବିଭାଗ ପାଇଁ ଏଭଳି ଦୁର୍ଘଟଣା ଘଟିଛି।
ଗତକାଲି ଏହି ସ୍ଥାନରେ ଦୁର୍ଘଟଣା ଘଟିବା ପରେ ଆଜି ବିଦ୍ୟୁତ ବିଭାଗ କର୍ମଚାରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। ଜଣେ ଜଣଙ୍କ ଉପରେ ଦୋଷ ଲଦୁଛି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ କାହାର ରହିଛି ଭୁଲ।
ବ୍ରହ୍ମପୁର ବସ୍ ଦୁର୍ଘଟଣା ଘଟିବା ପରେ ଏଥିପାଇଁ କିଏ ଦାୟୀ ଏନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ହେଲେ ପ୍ରାଥମିକ ଭାବେ ରାଜ୍ୟ ଶକ୍ତି ବିଭାଗକୁ ସାଉଥକୋ ଦେଇଥିବା ରିପୋର୍ଟରେ ଦୁର୍ଘଟଣା ପାଇଁ ଗ୍ରାମ ଉନ୍ନୟନ ବିଭାଗକୁ ଦାୟୀ କରାଯାଇଛି। ଅନ୍ୟପଟେ ସାଉଥକୋକୁ ଦାୟୀ କରିଛନ୍ତି ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ଅଧିକାରୀ।
ଏକ୍ଜିଷ୍ଟିଂ ରାସ୍ତାରେ ଯେଉଁ ଅଛି, ଯେଉଁ ଅବସ୍ଥାରେ ଅଛି, ସେମାନେ ନର୍ମାଲି ତାଙ୍କୁ ଉଠେଇବା କଥା। ଖୁଣ୍ଟ ଗୁଡ଼ାକ ସେମାନେ ନର୍ମାଲି ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ସେମାନେ ଉଠେଇବା କଥା। ସେମାନେ କ'ଣ ଅପେକ୍ଷା କରିଥିବେ ଯେତେବେଳେ କେଉଁ ଡିପାର୍ଟମେଣ୍ଟ ରାସ୍ତା ତିଆରି ଆରମ୍ଭ କରିବ, ସେଇମାନଙ୍କ ଦ୍ୱାରା ହିଁ ଉଠେଇବେ? ଇଏ କେଉଁଠିକାର ଇଏ?
ଏପଟେ ଦୁର୍ଘଟଣା ଘଟିବା ପରେ ସରକାରଙ୍କର ଚେତା ପଶିଛି। ଏଣିକି କୌଣସି ସ୍ଥାନରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଶକ୍ତି ବିଭାଗର ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ।
ମିଟିଂରେ ନିଷ୍ପତ୍ତି ନିଆଯାଇଛି, ଯେଉଁଠି ବି ଏଭଳି 11 କେଭି ଲାଇନ୍ ଯାହାର ଉଚ୍ଚତା ମିନିମମ୍ 20 ଫୁଟ ରହିବା କଥା ରାସ୍ତାରୁ, ତାକୁ ଚିହ୍ନିତ କରାଯାଇ ସବୁ ଜେଇ ତାଙ୍କ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସର୍କଲର ତାଙ୍କୁ ରିପୋର୍ଟ କରି ସେଇ ରିପୋର୍ଟଟା ସରକାରକୁ କିଭଳି ପହଞ୍ଚିବ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି।
ଅବହେଳା କେତେ ଭୟଙ୍କର ହୋଇପାରେ ତାହା ଦୁର୍ଘଟଣାର ଏହି ଦୃଶ୍ୟରୁ ଅନୁମାନ କରିହେବ। ଆଉ ଏହାକୁ ନେଇ ସରକାରଙ୍କ ଉପରେ ଅଙ୍ଗୁଳି ଉଠିବା ବି ସ୍ୱାଭାବିକ।
ସେ ଗ୍ରାମ ଉନ୍ନୟନ ବିଭାଗ ହେଉ ବା ବିଦ୍ୟୁତ ବିଭାଗ ହେଉ, ସାଉଥକୋ ହେଉ, ସେଟା ସରକାର ତ ନିଷ୍ପତ୍ତି କରିବେ ନା କିଏ ଦାୟୀ, ଏବଂ ଯେଉଁମାନେ ଦାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଏ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମସ୍ୟାର ସମାଧାନ ହେଉନାହିଁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରାନ୍ତରେ ଏହିପରି ସ୍ଥିତି ରହିଛି। ସେଥିପାଇଁ ସରକାର କିଛି ଦୃଷ୍ଟି ଦେଉଛନ୍ତି କି ନା ଆଜି 10 ଜଣ ମୃତ୍ୟୁ ପରେ ତାଙ୍କର ନିଦ ଭାଙ୍ଗୁଛି?
ନିରୀହ ଲୋକ ଆସିଥିଲେ ହସ ଖୁସିରେ ବାହାଘର କରିବା ପାଇଁ, ନିର୍ବନ୍ଧ କରିବା ପାଇଁ। ଆଜି ଯଦି ସେମାନଙ୍କର ହତ୍ୟା ହେଇଛି, ଏ ରାଜ୍ୟରେ ଥିବା ବିଜୁଳି ବିଭାଗ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଏମାନଙ୍କର ଅପାରଗତା କାରଣରୁ, ଦାୟିତ୍ୱହୀନତା କାରଣରୁ ଏଭଳି ଏକ ଅମାନବୀୟ ଘଟଣା ଆଜି ଘଟିଛି। ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଶକ୍ତି ମନ୍ତ୍ରୀ କହୁଛନ୍ତି ଆମେ ତଦନ୍ତ କରିବୁ। କି ତଦନ୍ତ ତମେ କରିବ? 10 ଜଣ ଲୋକ ମରିଛନ୍ତି, ତୁମେ ଆଗେ ରିଜାଇନ୍ କର।
ରିପୋର୍ଟ ମଗା ହେଲାଣି, ଅଲରେଡ଼ି ଇନକ୍ୱାରି ଆରମ୍ଭ କରିସାରିଲେଣି। ତେଣୁ ରିପୋର୍ଟ ଆସିଲା ପରେ କିଏ ସେଥିରେ କ'ଣ ଏଇଟା ମାନେ ଇଏ ମେନ୍ ରାସ୍ତାରେ ଗାଡ଼ି ଯାଉନଥିଲା। ଗାଡ଼ି ଗୋଟେ ନେଗୋସିଏସନ୍, ବାହାଘରିଆ ନେଗୋସିଏସନ୍ ପାଇଁ ଏ ଗୋଟେ ଇଏ ବସ୍ଟା ଟିକେ ଉଚ୍ଚା, ଏ ସ୍ଲିପିଂ କୋଚ୍ ବସ୍, ତେଣୁ ସେ ଭିତରକୁ ସେମାନେ ପଶିଥିଲେ ଗୋଟେ RD road ଭିତରେ।
ଯାହାଫଳରେ କି ଦୁର୍ଘଟଣା ଘଟିଛି, ତେଣୁ ଡିଟେଲ୍ସ ରିପୋର୍ଟ ମଗା ହେଇଛି।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଗକୁ ଏଭଳି ବିଦ୍ୟୁତ ତାରଜନିତ ଦୁର୍ଘଟଣାରୁ କେମିତି ରକ୍ଷା ପାଇହେବ? ଆଉ ଯଦି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତ ପ୍ରସଙ୍ଗ ହଜିଯିବ, ତେବେ ଏଭଳି ଘଟଣା ଘଟି ଚାଲିଥିବ। ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଭୂତାଣୁକୁ ନେଇ ଚୀନରେ ସ୍ଥିତି ସାଂଘାତିକ। ମହାମାରୀ ଭଳି ବ୍ୟାପୁଛି କରୋନା। କିଛି ସପ୍ତାହରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 5 ଲକ୍ଷ ଛୁଇଁପାରେ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି London School of Hygiene and Tropical Medicine। ଏଭଳି ତଥ୍ୟ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। କରୋନା କିଭଳି ବ୍ୟାପୁଛି ସେ ନେଇ ଗବେଷଣା କରିବା ସମୟରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ଫେବୃଆରୀ ଶେଷ ପର୍ଯ୍ୟନ୍ତ ଉହାନରେ 5 ଲକ୍ଷ ଲୋକଙ୍କ ପାଖରେ ଏହି ଭୂତାଣୁର ସଂକ୍ରମଣ ହୋଇପାରେ ବୋଲି ଗବେଷଣାରୁ ଜଣାପଡ଼ିଛି। ଏପଟେ ଚୀନର ଜଣେ ଶିଳ୍ପପତି ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ପ୍ରତ୍ୟେକ ଦିନ ଚୀନରେ 1200ରୁ ଅଧିକ ଶବ ସତ୍କାର କରାଯାଉଛି ଏବଂ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।
କରୋନା ନେଲାଣି 50,000 ଜୀବନ, ସତ ଲୁଚାଉଛି କି ଚୀନ? ମାରାତ୍ମକ କରୋନା ଭୂତାଣୁ ଚୀନରେ ଶହ ଶହ ଜୀବନ ନେଲାଣି। ସରକାରୀ ଭାବେ ଏଯାଏଁ ଚୀନରେ ମୃତ୍ୟୁ ସଂଖ୍ୟା 900ରୁ ଅଧିକ, ଆକ୍ରାନ୍ତଙ୍କ ସଂଖ୍ୟା 40,000। ହେଲେ ଚୀନର ଏହି କରୋନା ମୃତ୍ୟୁକୁ ନେଇ ବିଦେଶରେ ନୂଆ ତଥ୍ୟ ଶୁଣିବାକୁ ମିଳିଛି, ଯାହାକି ସମସ୍ତଙ୍କ ହୋସ୍ ଉଡ଼ାଇଦେବ। ଏହି ତଥ୍ୟକୁ ରଖୁଛନ୍ତି ନିଜେ ଜଣେ ଚୀନ ନାଗରିକ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗୁ ୱେଙ୍ଗୁଇ। ଚୀନର ଏହି କୋଟିପତି ବ୍ୟବସାୟୀ ଆମେରିକାରେ ଆଶ୍ରୟ ନେଇଛନ୍ତି। ସେଠାରୁ ଥାଇ ସେ କରୋନାକୁ ନେଇ ବିଦେଶୀ ଗଣମାଧ୍ୟମରେ ଚୀନର ପୋଲ୍ ଖୋଲିଛନ୍ତି। ସେ ଦେଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା କରୋନାରେ ଚୀନରେ ମୃତ୍ୟୁ ସଂଖ୍ୟା 50,000ରୁ ଅଧିକ ହେବ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 1.5 ଲକ୍ଷରୁ ଅଧିକ। ହେଲେ ଚୀନ ସରକାର ସତ ଲୁଚାଉଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।
In Wuhan, totally, it's the 49. The 24 hours work, they burn the dead body. Every day is 1,200. They work at more than 17 days. Only Wuhan. But now they are is in the megapolis. It's a quarantine all the China. It's 250 million people. How many people really get the confirmed case? And this is outbreak. But this is the outbreak in half China, 200 million people.
ଚୀନରେ 24 ଘଣ୍ଟିଆ ଶବ ପୋଡ଼ା, ଦିନକୁ ପୋଡ଼ାଯାଉଛି 1200 ମୃତଦେହ। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସେ ଏପରି ତାଜୁବ କଲା ଭଳି ରିପୋର୍ଟ ପାଇଲେ କେଉଁଠୁ? ଏନେଇ ବିଦେଶୀ ଗଣମାଧ୍ୟମରେ ଭରସାଯୋଗ୍ୟ ତଥ୍ୟ ରଖିଛନ୍ତି ୱେଙ୍ଗୁଇ। ସୂଚନା ଅନୁସାରେ ଚୀନର ଉହାନ ସହରରେ ରହିଛି 49ଟି ଶବାଗାର, ଯେଉଁଠି ଗତ 17 ଦିନ ଧରି ଏଠାରେ କର୍ମଚାରୀ ଦିନ ରାତି 24 ଘଣ୍ଟା ଧରି ଶବ ପୋଡ଼ି ଚାଲିଛନ୍ତି। ସେଠାରୁ ମିଳିଥିବା ତଥ୍ୟ ଅନୁସାରେ ଦୈନିକ 1200 ଶବ ପୋଡ଼ାଯାଉଛି। ଏହା ହେଉଛି କେବଳ ଗୋଟିଏ ସହରର ତଥ୍ୟ। ଏହି ଅନୁସାରେ ସାରା ଚୀନରେ ବର୍ତ୍ତମାନ ସୁଦ୍ଧା କରୋନାରେ ମୃତ୍ୟୁ ସଂଖ୍ୟା 50,000 ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି।
In Wuhan, totally, it's the 49. The 24 hours work, they burn the dead body. Every day is 1,200. They work at more than 17 days. Only Wuhan. But now they are is in the megapolis. It's a quarantine all the China. It's 250 million people. How many people really get the confirmed case? And this is outbreak. But this is the outbreak in half China, 200 million people.
ଆମେରିକାରେ ଆଶ୍ରୟ ନେଇଥିବା ଏହି ଚୀନ କୋଟିପତି ବ୍ୟବସାୟୀଙ୍କ ରିପୋର୍ଟ ଯଦି ସତ ହୁଏ, ତେବେ ପ୍ରଶ୍ନ ଉଠୁଛି, ସାରା ବିଶ୍ୱକୁ କରୋନାର ଭୟାବହତା ଲୁଚାଉଛି କି ଚୀନ? Bureau report, Kanak news.
ଆସନ୍ତାକାଲି ଆସିବ ଦିଲ୍ଲୀ ରେଜଲ୍ଟ। ଏଥର କିଏ ଜିତିବ ଦିଲ୍ଲୀ ବିଧାନସଭା, କିଏ ଗଢ଼ିବ ସରକାର, ଏହାକୁ ନେଇ ଆକଳନ ଜୋର ଧରିଥିବା ବେଳେ ଆମ୍ ଆଦମୀ ପାର୍ଟିକୁ ଘାରିଛି ଇଭିଏମ୍ ଡର। ଏଥିପାଇଁ ସତର୍କ ରହିବାକୁ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନଙ୍କୁ ଦଳ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଇଭିଏମ୍ ରହିଥିବା ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖିବା ପାଇଁ କୁହାଯାଇଛି। ବିଭିନ୍ନ ସଂସ୍ଥା ପକ୍ଷରୁ ଆସିଥିବା ବୁଥ ବାହୁଡ଼ା ମତ ରହିଛି ଆମ୍ ଆଦମୀ ପାର୍ଟି ସପକ୍ଷରେ। ହେଲେ ବିଜେପି କିନ୍ତୁ କିଛି ଅଲଗା କହୁଛି। ଦିଲ୍ଲୀରେ ବିଜେପିର ଚେହେରା ବନିଥିବା ମନୋଜ ତିୱାରୀଙ୍କର ଦାବି କରିଛନ୍ତି ଏକ୍ଜିଟ୍ ପୋଲ୍ ରିପୋର୍ଟ ଭୁଲ ହୋଇଯିବ, ବିଜେପି ଦିଲ୍ଲୀରେ ଦଖଲ କରିବ 48 ଆସନ।
ଏକ୍ଜିଟ୍ ପୋଲ୍ ନୁହେଁ, ବିଜେପିର ଦାବି ଆସନ୍ତା 11 ତାରିଖରେ ଏକ୍ଜାକ୍ଟ ପୋଲ୍ ରିପୋର୍ଟକୁ ଅପେକ୍ଷା କରନ୍ତୁ। ବିଜେପିର ଏପରି ଦମ୍ଭୋକ୍ତି ପରେ ଆମ୍ ଆଦମୀ ପାର୍ଟି ଭିତରେ ଖେଳିଗଲାଣି ଅଜଣା ଭୟ।
भाई, एक चीज बताइए, ईवीएम टैंपरिंग, ईवीएम गड़बड़ी की बात हमने तो नहीं की। तो चोर की दाढ़ी में तिनका एक जो कहावत है, आप खुद क्यों कह रहे हो अपनी ओर से? कुछ गड़बड़ कर रखी हो तो बता दो, हमने तो नहीं कहा ना। एक बार भी ईवीएम टैंपरिंग गड़बड़ी की बात तो हमने नहीं की। मनोज तिवारी खुद से कह रहे हैं, तो कुछ गड़बड़ी अगर कर रखी हो तो बता दीजिए।
आपके कार्यकर्ता ये बैठे हुए हैं स्ट्रांग रूम में।
स्ट्रांग रूम और ईवीएम की सुरक्षा वो हमारे लिए महत्वपूर्ण है। एक वीडियो भी सामने आया था, सड़क पे ईवीएम उतारी जा रही थी, तो वो चुनाव आयोग से हमने पूछा, सड़क पे ईवीएम थोड़ी उतारी जाती है भाई, ईवीएम के लिए एक सेंटर बना है, स्ट्रांग रूम बना है, वहां ईवीएम उतारी जाएगी ना।
संजय सिंह ने कुछ ट्वीट किया कि एक डब्बा कोई निकाल रहा है, तो मेरे उनसे यही सवाल है, क्या ये वही डब्बा तो नहीं है जो सौरभ भारद्वाज दिल्ली की विधानसभा में लेके आए थे? क्योंकि एक बार वो जीते हैं तो उन्होंने खूब और उसका बड़ा उन्होंने फ़ायदा भी उठाया, सरकारी बंगले में भी रहे, प्रशासन भी और शासन भी किया अपने राज में। शुंगलू कमेटी बताती है कि कितना मिसयूज़ हुआ है, पब्लिक फंड्स का भी खूब मिसयूज़ हुआ है। अब जब जब वो हारते हैं तो वो ईवीएम की दुहाई देते हैं। अब जब ईवीएम की बात क्या फिर से जब कर रहे हैं तो क्या ये माना जाए कि कोई अंदर से हताशा है, सकपकाहट है, एग्जिट पोल्स पर पूरी तरह से यकीन नहीं है और फिर से वो साजिश वाला कार्ड खेलने की, विक्टिम कार्ड खेलने की फिर से एक नई कोशिश है।
ଯଦି ବୁଥ ବାହୁଡ଼ା ମତକୁ ବିଶ୍ୱାସକୁ ନିଆଯାଏ, ଦିଲ୍ଲୀରେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ଆଉ କୁହାଯାଉଛି ଏହି ସଫଳତା ପଛରେ ରହୁଛି କେଜରିୱାଲଙ୍କର କଲ୍ୟାଣକାରୀ ଯୋଜନା। ଖାସ୍ କରି ଲୋକଙ୍କୁ ମାଗଣାରେ ବିଜୁଳି, ପାଣି ଯୋଗାଇ ଦେବା ଭଳି ଯୋଜନା କେଜରିୱାଲ ସରକାରଙ୍କୁ ଆହୁରି ସଫଳ କରିଛି। ତେବେ ଦିଲ୍ଲୀରେ ପାଣି, ବିଜୁଳି କେମିତି ଲୋକଙ୍କ ମତକୁ ପ୍ରଭାବିତ କରିଛି, ଦେଖନ୍ତୁ ରିଆଲିଟି ଚେକ୍।
ନୂଆଦିଲ୍ଲୀ ବିଧାନସଭା ନିର୍ବାଚନରେ ଏଥର ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ମାଗଣା ବିଜୁଳି ଓ ପାଣି। ଏହି ପ୍ରସଙ୍ଗ ନେଇ ଆମ୍ ଆଦମୀ ପାର୍ଟି ପ୍ରଚାର କରିଥିଲା ଏବଂ ନିର୍ବାଚନରେ ଭୋଟ ମଧ୍ୟ ହାତେଇଥିଲା। ତେବେ ଏହା ବିରୋଧରେ ବିରୋଧୀ ବିଜେପି ଓ କଂଗ୍ରେସ ସ୍ଲୋଗାନବାଜି ମଧ୍ୟ କରିଥିଲେ। ଏବେ ଆମେ ଅଛୁ ନୂଆଦିଲ୍ଲୀର ଲଡୁ ସରାଇରେ। ଆମେ ଦେଖିବା ସତରେ ଲୋକଙ୍କ ପାଖରେ ମାଗଣା ବିଜୁଳି ପାଣି ପହଞ୍ଚୁଛି କି ନାହିଁ। କନକ ନ୍ୟୁଜ୍ର ରିଏଲିଟି ଚେକ୍।
ଦିଲ୍ଲୀର ଲଡୁ ସରାଇରେ ରହୁଥିବା ସେଜୱାନ ପରିବାରରେ ପହଞ୍ଚିଥିଲେ ଆମ ଦିଲ୍ଲୀ ପ୍ରତିନିଧି। ଆଉ ଜାଣିବାକୁ ଚାହିଁଥିଲେ ଦିଲ୍ଲୀ ସରକାରଙ୍କ ମାଗଣା ପାଣି ଓ ବିଜୁଳି ସୁବିଧା ତାଙ୍କ ଜୀବନରେ କେଉଁଭଳି ପରିବର୍ତ୍ତନ ଆଣିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସିଜୱାନ ପରିବାର ମାସକ 1600ରୁ 1800 ଟଙ୍କା ବିଜୁଳି ବିଲ୍ ଦେଉଥିଲେ। ହେଲେ ଗତ ନଭେମ୍ବର ମାସରୁ ଆଜି ଯାଏଁ ସେମାନଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡୁନାହିଁ।
पहले 1200-1300 आता था 2-3 साल पहले, फिर ये बढ़ के 1500-1600 हुआ, फिर 1600-1700 हुआ, इतना बिल आया करता था ठंड के मौसम में भी।
कब से आ रहा है जीरो?
मेरा पिछले 3 महीने से जीरो आ रहा है, चौथा महीना है।
मतलब
नवंबर, दिसंबर, जनवरी।
ଠିକ୍ ସେହିପରି ଏହି ପରିବାର ମାସିକ 70,000 ଟଙ୍କା ଯାଏଁ ପାଣି ପାଇଁ ଖର୍ଚ୍ଚ କରୁଥିଲେ। ହେଲେ କେଜରିୱାଲ ସରକାରଙ୍କ ଶସ୍ତା ପାଣି ଯୋଜନା ଯୋଗୁଁ ତାଙ୍କୁ ଖୁବ୍ କମ୍ ଦେୟ ଦେବାକୁ ପଡୁଛି। ଏମିତିକି ଆଗରୁ ଘଣ୍ଟାଏ ପାଇଁ ପାଣି ଆସୁଥିବା ବେଳେ ଏବେ 5 ଘଣ୍ଟା ଯାଏଁ ଆସୁଥିବା କହିଛନ୍ତି ଏହି ପରିବାର।
पानी की फैसिलिटीज़ बहुत है, बिजली में भी बहुत फ़ायदा है, पानी में भी बहुत फ़ायदा है। जो पानी के बिल है वो भी काफ़ी माफ़ करवा दिए। जो 75-75 हज़ार के बिल आ रहे हैं, 40,000 के बिल आ रहे हैं, वो अब 1100-1100 रुपये में कि ये है कि भाई जो कोई नहीं आप थोड़ा बहुत कर दीजिए। मतलब केजरीवाल जी ने गरीबों के लिए, पानी के लिए, बिजली के लिए बहुत फैसिलिटीज़ दे रखी है।
ଦିଲ୍ଲୀର କେଜରିୱାଲ ସରକାର ଦିଲ୍ଲୀ ବାସିନ୍ଦାଙ୍କ ପାଇଁ 200 ୟୁନିଟ୍ ଯାଏଁ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଗଣା କରିଥିବା ବେଳେ ମାସିକ 20,000 ଲିଟର ଯାଏଁ ମାଗଣା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଆଉ ଏହିଭଳି ଲୋକାଭିମୁଖୀ ଯୋଜନା ଦିଲ୍ଲୀର ଭୋଟରକୁ ବେଶ୍ ପ୍ରଭାବିତ କରିଛି। ଆଉ ସେଇଥିପାଇଁ ବୋଧହୁଏ ଦିଲ୍ଲୀରେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାର୍ମିକ ଓ ଚିକିତ୍ସା କ୍ଷେତ୍ର ଉପରେ ଏବେ ପର୍ଯ୍ୟଟନ କ୍ଷେତ୍ରକୁ ବିକଶିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏହି କ୍ରମରେ ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ବାଲେଶ୍ୱରର ତଲସାରୀ ଏବଂ କେନ୍ଦ୍ରାପଡ଼ାର ଭିତରକନିକା ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ସମୟରେ ସଚିବ ଉଭୟ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସଚିବଙ୍କର ଏହି ଗସ୍ତ ପରେ ତଲସାରୀ ଏବଂ ଭିତରକନିକାର ବିକାଶ ପାଇଁ ଖୁବ୍ ଶୀଘ୍ର ସରକାର କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି।